ଦେଖନ୍ତୁ, ଏଇଠି ଆମର ଖରାରେ ବସିକି ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ିଛି। ଏଇଠି ଆମେ ବସିକି ପଢ଼ୁଛୁ। ବାବୁ ପାଠ ପଢ଼ି ସାରିଲାଣି, ଏବେ ରଖିଦବ, ପୁଣି ପଢ଼ିବ କେତେବେଳେ?
କାଲି।
କାଲି? କାଲି ନୁହେଁ, ସନ୍ଧ୍ୟା ବେଳକୁ। ପାଠ ପଢ଼ିତେ ବସିନେ କହିବ ମୁଁ ପାଣି ପିଇମି, ମୁଁ ମାନେ ପାଣି ପିଇମି, ଆହୁରି କ'ଣ କରିମି।
ଭୋକ ଲାଗିଲାଣି।
ଶୋଷ ଲାଗିଲାଣି, ଭୋକ ଲାଗିଲାଣି।
ମୁଁ ଟିକେ ଏଇଟା କହିଦେ ଆସେ, ପରିସ୍ରା ଆସେ।
ପାଠ ପଢା ସରିଗଲେ ପୁରା ଚର୍ବି କଞ୍ଚେଇବ। ହଁ ନା ବାବୁ?
ଖାତା ଅଛି।
ହଁ, ଏବେ ବହୁତ ଜିନିଷ ତ ଦେଖାହବ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ତାଜା ବ୍ଲଗ୍କୁ। ତ ଆଜି ତ ଜାଣିଛି ଆଇଁଷ ପାଣି ହେବ। ଆଉ ଆଜି ଆକ୍ଚୁଆଲି ଆମର ମେମ୍ବର କମିଯାଇଛନ୍ତି, ମାନେ ରାନୁ ବି ଆସିବନି, କାହିଁକିନା ଶୁକ୍ରବାର ତାର ଓଭର, ମାନେ ଓଭର କ୍ଲାସ୍ ଅଛି, ସିଏ ଆସିବନି। ଆଉ ଦୀପୁ ବାବୁ, ମାନେ ଆମ ପତିଦେବ, ସିଏ ବି ଆସିବେନି ଆଜି ଖାଇବା ପାଇଁ। ତ ଆମର ଆଜି ବାପ ଝିଅ, ମାନେ ମୁଁ ଆଉ ମୋ ବାପା ଆଉ ମୋ ଗେଲୁ, ଗୁଡୁ, ବାବୁ, ବାସ୍ ଏତିକି ଆଜି ଖାଇବା। ଆଉ ଆଜି ହେଉଛି ଚିକେନ୍ ତରକାରୀ, ପୁରା ମସ୍ତ ମସ୍ତ ଚିକେନ୍ କଷାଟେ ହେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା କଷୁଛି, ମୋର ଲାଗିଯାଉଛି। ମସଲା କଷା ଚାଲିଛି, ଚିକେନ୍ କଷାଟେ ହବ। ଟିକେ ପାଣି ଦେଇଦେବା, କାହିଁକିନା ଲାଗିଗଲା। ଟିକେ ଟିକେ ସିଝୁ, ଟମାଟୋକୁ ଟିକେ ସିଝେଇ ଦେବା ପାଇଁ ଛାଡ଼ିଦେଲି। ଆଉ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଆପଣମାନଙ୍କ ଭଲ ପାଇବା, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ରଖିବେ। ତ ଚାଲନ୍ତୁ, ତରକାରୀ ବର୍ତ୍ତମାନ କରିବା। ଆଉ ଭାତ ମୋର ହେଇସାରିଛି। ପୁଣି ଆହୁରି ଗେଲୁକୁ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସିଏ ତାର କେମିତି ଲେଖୁଛି। ବହୁତ ଦିନ ହେଲା, 4-5 ଦିନ ହେଲା ସ୍କୁଲ ଯାଇନି, 5-6 ଦିନ ହେବ ସ୍କୁଲ ବନ୍ଦ ହେଲାଣି। ତ ସେଥିପାଇଁ ସେ କେମିତି ମାନେ ଯେଉଁ କଷ୍ଟରେ ବିଚରା ହୋମୱାର୍କ ସବୁ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ବହୁତ ସାରା ପାଠପଢ଼ା ବି ହେଇଗଲାଣି। ତ ଏକ୍ଜାମ୍ ବି ଫ୍ରାଇଡ଼େ ଅଛି। ତ ବିଚରା ପିଲାଟା ବହୁତ କଷ୍ଟ ପାଇଲାଣି।
ଫିଜିକାଲି, ମେଣ୍ଟାଲି ଦିଟା।
ହଁ, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ତାର କେମିତି ହେଇଥିଲା ଆଉ ପୁରା ଛାଡ଼ିକି ଏବେ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ଯେଉଁଗୁଡ଼ା ସବୁ କଳା ପଡ଼ିଯାଇଛି, ମାନେ ଏଗୁଡ଼ା ସବୁ ଫୁଟକା ହେଇଥିଲା, ସବୁ ଛାଡ଼ିଗଲାଣି। ଯେଉଁଗୁଡ଼ା ସବୁ ଅଧିକା ଅଧିକା ହେଇଥିଲା, ସେଇଗୁଡ଼ା ଦେଖନ୍ତୁ କେତେ କମିକି ଏବେ ଟିକେ ଟିକେ କମିଗଲାଣି, ବହୁତ ସାରା କମିଗଲାଣି। ମାନେ ଇଞ୍ଜେକ୍ସନ୍ ନେବା ଦ୍ୱାରା ବହୁତ ସାରା କମିଗଲାଣି। ଦେଖନ୍ତୁ, ମାନେ ଏବେ ତ ଦେଖି ହେଉଛି, ବଟ୍ ଦେଖି ହେଉନଥିଲା, ଏତେ ଅଧିକା ହେଇଥିଲା ଏଗୁଡ଼ାକ। ମାନେ ଆପଣ ଅନେଇ ପାରିବେନି, ଖାଇପାରିବେନି ଯଦି ଦେଖିବେ ଏଗୁଡ଼ାକ। ମାନେ ବହୁତ ସାରା କମିଗଲାଣି ଏବେ, ମାନେ 80-90% କମିଗଲାଣି। ଏଗୁଡ଼ା ତ ଏଇ ଯେଉଁ କଳା କଳା ବିନ୍ଧି ବିନ୍ଧି ଦେଖାହେଉଛି, ସେଗୁଡ଼ା ଏମିତି ଫୁଟକା ସବୁ ହେଇଥିଲା, ସେ ଏବେ ଯାହା ହଉ କମିଗଲାଣି ଟିକେ। ଦେଖନ୍ତୁ, ପଛପଟେ ବି ପିଠିର ବି ହେଇଛି। ତ ଏଠି ଦେଖିଲେ କେମିତି ସବୁ ହେଇଛି। ତ ଫ୍ରେଣ୍ଡସ୍, ବେଳେବେଳେ ସମୟ ଏମିତି ଆଣିକି ପକେଇ ଦିଏ ଗୋଟେ ପରିସ୍ଥିତିରେ, ଆଉ କ'ଣ କରିବା। ଛୁଆଟାର ଅବସ୍ଥା ପୁରା ଖରାପ ହେଇଯାଇଛି। ଏବେ ଟିକେ ସ୍କୁଲ, ମୁଁ କହୁଥିଲା ଆଜି, ଆହୁରି କହୁଥିଲା ସ୍କୁଲ ଯିବ ବୋଲି। ମୁଁ କହିଲି ନା, ଆହୁରି ଯେଉଁଗୁଡ଼ା ଫୁଟକା ଗୁଡ଼ା ବାକି ଅଛି, ତ ସେଇଗୁଡ଼ା ଟିକେ ମେଲ୍ଟ ହେଇଯାଉ, ତାପରେ ସ୍କୁଲ ଯିବୁ। ସେଥିପାଇଁ ମୁଁ କହିଲି ଆଜି ସ୍କୁଲ ଯାନା, ନହେଲେ ବାହାରିଥିଲା ମୁଁ ଆଜି ସ୍କୁଲ ପଳେଇମି। ଟିକିଏ ଭଲ ହେଲା କି ନାହିଁ, କହୁଛି ମୁଁ ସ୍କୁଲ ପଳେଇବି। ମୁଁ କହିଲି ଯା ନା ତୁ ଆଜି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କେମିତି କଷା ହେଇଗଲାଣି। କଷାଟା ପୁରା ମସ୍ତ ଦେଖାଯାଉଛି।
କଷା ନିଏ ଭଲ।
ହଁ।
ଭଲଟା।
ଭଲ କ'ଣ ଭଲ?
ମାଛ।
ଏ ଝାମ୍ପୁରି ମୁଣ୍ଡିକି ଦେଖନ୍ତୁ, ଝାମ୍ପୁରି ଗାଧେଇ ନାହିଁ ଆଜି, ମୁହଁରେ ମେଞ୍ଚାଏ କଳା ଲଗେଇଛି। ତମେ ଗାଧେଇବନି କି? ହୁଁ।
ଏଇଠି ଘର ସବୁ ଲଗେଇବି।
କାହିଁକି?
ଲଗେଇବିନି, କାଟିବ।
ହଁ ନା?
ହଁ, ଏଇ ଘା ଜାଲି ଲଗେଇବିନି।
ହଉ ହଉ, ଚାଲ ତମକୁ ଧୋଇଦେମି।
ହଁ।
କ'ଣ ହୁଁ? ତମେ ଆଜି ପାଠ ପଢ଼ିଲ ନା? କେତେ ପାଠ ପଢ଼ିଲ? ବହୁତ।
ମା, ମୁଁ ଗାଧେଇବିନି।
ଚାଲ, ଧୋଇ ଧାଇ ଦେମି।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଭାଜୁଛି। ଦିନରେ ହେଇଥିଲା ଚିକେନ୍ ଆଉ ରାତିରେ ହେଉଛି ମାଛ। ତ ମୁଁ ଟିକେ ଲାଇଭ୍ ପଳେଇଥିଲି ଆଉ ଆଜି ଦିନରେ ମାନେ ମୁଁ କିଛି ବି ଆଜି ଭିଡ଼ିଓ ବନେଇନି, ଆଉ ଯାହା ଅଳ୍ପ ଟିକେ ସକାଳେ ବନେଇଥିଲି। ତ ମୁଁ ବର୍ତ୍ତମାନ ରାତିରେ ଟିକେ ମାଛ ରୋଷେଇ ହେଉଛି। ପାଧିଆ ବାବୁ ମାଛ ନେଇକି ଚାଲି ଆସିଲେ, ମାଛ ରୋଷେଇ ହେଉଛି ଆଉ ସୋରିଷ ଆମ୍ବୁଲ ଦେଇକି ହେବ ମାଛ। ସବୁବେଳେ ତ ମୁଁ ଭାବିଲି ସବୁବେଳେ ତ ମସଲା ଦ୍ୱାରା ମସଲା ହେଇକି ହେଉଛି, ଆଉ ଆଜି ଟିକେ ସୋରିଷ ଆମ୍ବୁଲ ଦେଇକି ହେବ। What is this?
ଧଣିଆ ପତ୍ର, I think.
ଧଣିଆ ପତ୍ର। ତ ପାଧ୍ୟା ବାବୁ ଆସିକି ଘରେ ଗାମୁଛା ପିନ୍ଧିକି ଖାଲି ବାସନ କୁସନ ଉଠେଇବା ତ। ସେ ଘରେ ଆସି ପହଞ୍ଚିବେ ମାନେ କେଉଁଠି କ'ଣ ପଡ଼ିଛି, କେଉଁଠି ଅସନା ହେଇଛି, ସେଗୁଡ଼ା ସବୁ ଉଠା ଉଠି କାମ ତାଙ୍କର।
ହଁ, ଉଠା ଉଠି ସାଙ୍ଗରେ ପାଟି ବି ତାଙ୍କର ଚାଲୁଥିବ।
ହଁ।
ଖାଲି ଛାଡ଼ିଦେବେ ନା ସେ ଉଠି।
ତ ଗେଲୁ ଆଜି ଇଞ୍ଜେକ୍ସନ୍ ନେଇକି ଆସିଛି। ଆଉ ଗୋଟେ ଇଞ୍ଜେକ୍ସନ୍ କାଲି ହେଲା ପରେ, ସରିଲା ପରେ ଯାଇକି ତାର କଢ଼ାଯିବ।
କାଲି ଲାଷ୍ଟ, ବ୍ୟାକ୍ ଟୁ ପଭିଲିୟନ। ମତେ ଦବ ଇଞ୍ଜେକ୍ସନ। ଦେଖି ଦବୁ। ଏଇ ବୋଇ ପଇଲା କ'ଣ?
ମା, ବୋଇ ପଡ଼ିଲା ତ ଡ୍ରେସର। ମୋ ଡ୍ରେସ ବୋଇ ପଡ଼ିଲା।
ସେଟା ଆହୁରି ଟାଣିବ, ଏଇଟା ଆହୁରି ଟାଣିବ। ପୁରା ଫୁଲ ନେଇ ସେଇଆ। ଆଉ ସିରିଞ୍ଜଟା ବଡ଼ ଥିଲା, ଆଉ ମୁଁ ସେଇଆ କହୁଛି କ'ଣ ଏଟା ଧରୁନି। ହେଇଗଲା। ଓ ମାଇ ଗଡ୍, ଟିଙ୍ଗଲି, ମୁଁ ଗଡ୍ ଟିଙ୍ଗଲି।
ଇଙ୍ଗଲି।
ଗୋଟେ।
ଟିଙ୍ଗଲି ଟିଲିଂ ଟିଙ୍ଗଲି।
ତୁ ଜାଣିନୁ କୋଉ ଭଳିଆ ଡର ଲାଗୁଛି ମତେ ବର୍ତ୍ତମାନ।
ଡର ଲାଗୁଛି।
ଆଉ ତୁ କହୁଛୁ ଯୋଉ ଭଳିଆ ଡର ଲାଗୁଛି ମତେ। ଭଲ କିଣି ତାକୁ ମିକ୍ସ କର 2 ମିନିଟ୍ ପର୍ଯ୍ୟନ୍ତ, ମୁଁ ଟିକେ ବୁଲିକି ଆସେ। ମୁଁ ଟିକେ ମାଆକୁ କତିକି ଦେଖା କରିଦେଇ ଆସେ, ମୁଁ ଟିକେ ଠାକୁରଙ୍କ କତିରେ ପ୍ରାର୍ଥନା କରିଦେଇ ଆସେ। ଇଏ କର କରୁନା, ମୁଁ ଏଇଠି ରଖିଦେଉଛି, ଯାଉଛି ଟିକେ ଡାକିଦେଇ ଆସେ। ମାଲୋ, ଶେଷ ଥର ପାଇଁ ଦେଖା କରୁଛି। ମା, ବଞ୍ଚିବି ନା?
ଇଏ ଭଲ ମତେ ବି ଠୁ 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 ହେଇଗଲା ଗୋଟିଏ ବୋଲା।
ମା, ଦେଖିକି। ଭଗବାନ ଭଗବାନ, ସେ ନେଲାଣି, ଲୋଡ କଲାଣି। ଏ ଖାଲି ଭେନର ତ ଟିକେ ବିନ୍ଧିବ ତ, ସେ ଆଜି ଲାଷ୍ଟ ବିନ୍ଧୁ ଯେତେ ବିନ୍ଧୁଛି।
ଲଗେଇ।
ଲାଷ୍ଟ ତ ବିନ୍ଧୁ ଯେତେ ବିନ୍ଧୁଛି।
ଲଗେଇ ଲଗେଇ।
ଏଇ ଏଟା ଗୋଟେ ଛୋଟିଆ ଛୁଆଟା, କାହିଁ ମତେ ଡରଉଛୁ? ସେ ସିରିଞ୍ଜର କ୍ୟାପ୍ଟା ଦେଇଦେଇଛି, ଯାଅ, ନହେଲେ ମତେ ଫୁଟେଇ ଦେବ କେତେବେଳେ। ହେ ମା, ଇଏ ଉଠେଇଲାଣି, ଇଏ ବର୍ତ୍ତମାନ ପିଚକାରି ମାରିକି ଠକ୍ ଠକ୍ କରିବ ତାକୁ। ଏଇ ତ କ'ଣ ଏୟାର ପାସ୍ କଲାଣି, ଇଏ କଲାଣି, ମାରିବ ମତେ ଆଜି। ହେଇ, ଆହୁରି ଟାଣୁଛୁ ତୁ, ସେତିକି ଥାଉ। ସେ କ'ଣ ହଉଛି କ'ଣ ତୋର?
ଫାଇନାଲି ଇଞ୍ଜେକ୍ସନ୍ ଲୋଡ୍ ହେଇଯାଇଛି।
ମୁଁ ନିଶ୍ୱାସ ନେଲିଣି, ପୁରେଇବୁ ନା ତୁ? ର, ଆଗେ ତାକୁ ଧୀରେ ଖୋଲ। ର, ଦେଖି ଚାପିକି ସେଟା ଧର। ଏ ଦେଖିକି, ଏ ଦେଖିକି ମା।
ର ବାବୁ।
ହେଇଗଲାଣି, ଦେଖି।
ର, ହେଲାନି, କିଛି ହବନି, କାଟୁଛି ନା କିଛି।
କାଟୁନି, ଥଣ୍ଡା ଥଣ୍ଡା ଲାଗୁଛି।
ଜମା କିଛି ହବନି।
ଅଧିକା।
ର ବାବୁ, ବସ୍ ବସ୍ କାହିଁ ହଉଛି?
ବିନ୍ଧିଲା।
ଖତମ हो गया।
ହଁ, ତୁ ଖୋଲ ତାକୁ, ତୁ ଖୋଲ ତାକୁ।
ଖତମ। ର ବାବୁ।
ମା, ଆ, ଆ।
हो गया।
ମା।
ତ ଇଏଟା କ'ଣ ଟିକେ ବିନ୍ଧିବ ତ?
ବିନ୍ଧୁଛି, ଦେଖିକି ଦେ, ଦେଖିକି ଦେ, କାଟୁଛି ଲୋ, ଟେକି ଦଉଛୁ ତୁ ମାଙ୍କିଡ଼ି। ମୁଁ ସେଇଟା ଇଏ କରିପାରୁନି, ସେଇଟା ମୁଁ ଇଏ କରିପାରୁନି।
ସରିଗଲା ଆଜି ଫାଇନାଲ।
ଆ,
ଟିକେ ବିନ୍ଧିଲା ତ ସରିଗଲା ନା, ଖେଳ ଖତମ। ଇଏ ମୋ ଆଖିରେ ଫୁଟେଇ ଦେଇତେ ବାହାରିଲାଣି।
ସେଇଟା ଦେଇଦଉନୁ ତାକୁ।
ବାବୁ।
ଏଇଟା କ'ଣ ୱାଟରଟା?
ବର୍ତ୍ତମାନ ଏଇ ଇଞ୍ଜେକ୍ସନଟା ଲୋଡ ହଉଛି, ବାବୁକୁ ଦିଆହବ।
ବାବୁକୁ ଦବ।
ଦେଖା, ଆସ ଆସ। ଇଞ୍ଜେକ୍ସନର କାମ ଖତମ ଫାଇନାଲି। ଆଜି ଗୋଟେ ଇଞ୍ଜେକ୍ସନ ଥିଲା, ସିଏ ବି ଖତମ ହେଇଗଲା।
ଏ ମା, ହେପଟୁ ଖୋଲିଲା, ହେପଟରୁ ଚମଡ଼ାଟା ନାଗିଛି।
ଦେଖିବା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାର କରିଦେଲି ତାର
ଫୁଟ ହେଇକି ରହୁଛି।
ଇଞ୍ଜେକ୍ସନ୍। ଆଉ ଫୁଟଟା ଟିକେ ରହିବ, ସେ ଧୀରେ ଧୀରେ ମୁଭ୍ ହେବ, ମୁଭ୍ ହେବ ଧୀରେ ଧୀରେ।
ଏଇ ଆଙ୍ଗୁଳିଟା ଛାଡ଼।
ଦେଖନ୍ତୁ କେମିତି ହେଇଯାଇଛି। ଫାଇନାଲି ଏଇଟା ଆମର ଭେନ୍ରେ ପଶିକି ରୁହେ।
ବିନ୍ଧିଲା।
ସେ ଟିକେ ପିନ୍ଧିବ, ଛାଡ଼ିଯିବ ନା ତାପରେ ଆଉ ଛାଡ଼ିଯିବ। ଏଇଟା ଚାପିକି ଧର ନା, କିଛି ହବନି। ହଁ, ସରିଲା ତ, ଆଜିଠୁ ଇଞ୍ଜେକ୍ସନ୍ ନାହିଁ ଆଉ।
ତୋର ସରିଲା, ବିନ୍ଧୁଛି।
କିଛି ହବନି ଆଉ, ଛାଡ଼ିଯିବ ସେ। ଏବେ କେତେ ଆରାମ ଲାଗିବ ଦେଖିବୁ। ବାବୁ, ତୋର ଏଇଟା ଲଗେଇଦେବା ନା? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟ ନାହିଁ ଆମର। ଆଜି ଗଲାଣି 10ଟା ପାଖରୁ କରେଣ୍ଟ ଗଲାଣି। ଆଉ ମୁଁ ତ ଗେଲୁକୁ ଇଞ୍ଜେକ୍ସନ୍ ଦେଇଦେଲି, ଯାହା ହଉ ଆଜି ଆଉ ନେବାର ନାହିଁ, ନେଇକି ଯିବାର ନାହିଁ ଇଞ୍ଜେକ୍ସନ୍ ଦେବା ପାଇଁ। ତ ବର୍ତ୍ତମାନ ମୁଁ ରୋଷେଇ କରୁଛି। କିଛି ବାଟଣ ଆଜି ବାଟି ପାରିଲିନି, ଖାଲି ଶୁଖିଲା ମସଲାରେ କରୁଛି। ଆଜି ଗୋଟେ ଯେଉଁ କଖାରୁ ଫୁଲ ଆମର ଫୁଟେ ବାଡ଼ିରେ, ଆପଣମାନେ ଜାଣିଥିବେ, ଦେଖେଇଥିଲି କେତେ ସାରା କଖାରୁ ଫୁଲ। ମୁଁ ତା ନାଡ଼ି ଆଉ ଫୁଲ ସବୁ ଏଠି ଚିପୁଡ଼ିକି ରଖିଦେଇଛି। ଆଜି ଗୋଟେ ନୂଆ ପ୍ରକାରରେ ରୋଷେଇ କରୁଛି। ଆଳୁକୁ କୁଚ କୁଚ କରି କାଟି ଦେଇଛି, ପିଆଜ ଆଳୁ ଆଗେ କାଟି ଦେଇଛି। ତାପରେ ଏଇ କଖାରୁ ଫୁଲକୁ ଦେଇଦେବା। କଖାରୁ ଫୁଲ, ତା ନାଡ଼ି ସବୁ ଆଜି ଦେଇଦେଲି। ମୁଁ ଦେଖିବା ଏଇଟା ଗୋଟେ କେମିତି ଲାଗୁଛି ଖାଲି ଭାଜିକି କଲେ। ସବୁଦିନେ ତ ବରା କରିକି ଖାଉଛି, ସବୁଦିନ ତ ମେଞ୍ଚେ ମେଞ୍ଚେ ଫୁଲ ଫୁଟୁଛି। ମୁଁ ଦେଖିବା ଆଜି ଖାଲି ଭାଜିଲେ କେମିତି ଲାଗୁଛି। ସାଙ୍ଗମାନେ, କରିଛି ଫୁଲକୋବି ଆଳୁର ତରକାରୀ। ଏଠି ଦେଖିବା କ'ଣ ହେଉଛି ଆଜି, କଖାରୁ ଫୁଲ ଟେଷ୍ଟ କ'ଣ ଲାଗୁଛି ଭଜା କଲେ। ଖାଲି ଭଜା, ପିଆଜ ଦେଇକି, ଫୁଟଣ ଦେଇକି, ଲଙ୍କା ଦେଇକି ଭାଜୁଛି, ଆଳୁ ପକେଇକି, ଆଉ ସବୁ ତା ନାଡ଼ି ଫାଡ଼ି ସବୁ ପକେଇ ଦେଇଛି। ଦେଖିବା ଆଜି କ'ଣ ଲାଗୁଛି। ତ ସାଙ୍ଗମାନେ, ମୁଁ ଆଜି ତ ମାନେ କିଛି ଆଜି ଅଳ୍ପ ବ୍ଲଗ୍ କରିଛି। କାଲି କିଛି ବ୍ଲଗ୍ ବନେଇଥିଲି, ଯେଉଁଟାକି ଅପଲୋଡ଼ କରିପାରିନି। ଆଉ ମାନେ ଶୁକ୍ରବାରର ବ୍ଲଗ୍ ଆଉ ଶନିବାରର ବ୍ଲଗ୍ ମିଶିକି କିଛି ଆପଣମାନଙ୍କ ସହିତ ସେୟାର କରିବି। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ବର୍ତ୍ତମାନ ମୁଁ ରୋଷେଇ କରିଦିଏ। ବାପା ବି ଆସିନାହାନ୍ତି ଆଜି, ଏତେ ଲେଟ୍ ହେଲାଣି, କାହିଁକି ଆସିନାହାନ୍ତି? ତ ଆସିଯାଆନ୍ତୁ। ରୋଷେଇ ସରିଲେ ମୋର ଭାତ ଫାତ ବି ସବୁ ହେଇସାରିଛି। ଯାହା ହଉ, ଫାଇନାଲି ଗେଲୁର ବି ଆଜି ଇଞ୍ଜେକ୍ସନ୍ ସରିଗଲା, ସେଇଟା ଗୋଟେ ବଡ଼ ଚିନ୍ତା ଥିଲା। ତାର ମଉଳି ବି ଗଲାଣି, ଆପଣମାନଙ୍କ ସହିତ ସେୟାର ତ କରିଛି, ଦେଖିବେ କେମିତି ହେଇଥିଲା ପିଲାଟାର।